କଳାକାର ମିହିର ଦାସ, ଯାହାଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ, ତାରି ଉପଲକ୍ଷେ ଆମେ ରିମା କ୍ରିଏସନର ମୁଖ୍ୟ କାର୍ଯ୍ୟାଳୟଠାରେ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରିଥିଲୁ। ସେହି ସଭାରେ ଅନେକ କଳାକାର, ସାମ୍ବାଦିକ, ନିର୍ଦ୍ଦେଶକ, ବିଶିଷ୍ଟ ବ୍ୟକ୍ତି ସମସ୍ତେ ଉପସ୍ଥିତ ରହି ସ୍ବର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଅନେକ ମଧ୍ୟ ସେ କିଭଳି ଓଡ଼ିଶାର ଜଣେ ଅନନ୍ୟ କଳାକାର ଥିଲେ ଏବଂ ତାଙ୍କର ସ୍ଥାନ ଅପୂରଣୀୟ ଏବଂ ମଣିଷମାନଙ୍କ ସହିତ, ଲୋକମାନଙ୍କ ସହିତ ସେ କିଭଳି ଭାବରେ ମିଶି ପାରୁଥିଲେ, ଅତ୍ୟନ୍ତ ସରଳ ଏବଂ ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିଏ ଥିଲେ, ସେ ବିଷୟରେ ସମସ୍ତେ ନିଜ ନିଜର ଅନୁଭୂତି କହିଥିଲେ। ତାପରେ ରିମା କ୍ରିଏସନ୍ ତରଫରୁ ସବୁଠାରୁ ଗୋଟିଏ ବଡ଼ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ଆମେ ଦେବୁ ବୋଲି ସ୍ଥିର କରିଥିଲୁ। ସେଟା ହେଉଛି ଯେ ତାଙ୍କର ଯେଉଁଟା ଶେଷ ଚଳଚ୍ଚିତ୍ର, ଜୀବନର ମୁଖ୍ୟ ଚରିତ୍ର ଭାବରେ ଶେଷ ଚଳଚ୍ଚିତ୍ର। ତାପରେ ଅବଶ୍ୟ ସେ ଚଳଚ୍ଚିତ୍ର କରିଛନ୍ତି, କିନ୍ତୁ ମୁଖ୍ୟ ଚରିତ୍ର ନୁହନ୍ତି। ଯେଉଁଟା ସେ ମୁଖ୍ୟ ଚରିତ୍ର ଭାବରେ ଅଭିନୟ କରିଥିଲେ, ସେ ଚଳଚ୍ଚିତ୍ରଟି ହେଲା ଡାଡି, ଯେଉଁଟା ଆଜିକୁ 8 ବର୍ଷ ତଳେ ରିଲିଜ୍ ହେଇଥିଲା। ତ ସେଇ ସିନେମାଟି ଅନେକ ଲୋକ ଓଡ଼ିଶାରେ ଦେଖିପାରିନଥିଲେ। ଗୋଟେ ବହୁତ ଭଲ ଚଳଚ୍ଚିତ୍ର ତାଙ୍କର, ଯେଉଁଥିରେ ସେ ଯେଉଁ ଚରିତ୍ରରେ ଅଭିନୟ କରିଛନ୍ତି ବାପାର ଭୂମିକାରେ, ତାଙ୍କ ନିଜର ଯେଉଁଟା ଜୀବନ କାହାଣୀ, ଘଟଣାବଳୀ ଜୀବନର, ତାର ବହୁତ ସାମଞ୍ଜସ୍ୟ ଥିଲା ସେଇ ଚଳଚ୍ଚିତ୍ରର କାହାଣୀ ସହିତ। ତେଣୁ ସେ ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ ମାନସିକ ଚାପ ନେଇ, ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେଇ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଆମେ ଅନୁଭବ କଲୁ ଯେ ଯେହେତୁ ଓଡ଼ିଶାର ଅନେକ ଲୋକ ମିହିର ଦାସଙ୍କର ସେଇ ବଳିଷ୍ଠ ଅଭିନୟ କରିଥିବା ଚଳଚ୍ଚିତ୍ରଟି ଦେଖିନାହାନ୍ତି, ତେଣୁ ଆମେ ଆସନ୍ତା 6 ତାରିଖରେ ଶୁକ୍ରବାର ଦିନ ଓଡ଼ିଶାର ବିଭିନ୍ନ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ସେଇ ଚଳଚ୍ଚିତ୍ରଟିକୁ ପ୍ରଦର୍ଶନ କରିବାର ବ୍ୟବସ୍ଥା କରିବୁ। ଏହା ହିଁ ହେବ ତାଙ୍କ ପ୍ରତି ଆମର ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି।
ଧନ୍ୟବାଦ। କୈଳାସ ମହାପାତ୍ର, ନିର୍ଦ୍ଦେଶକ। ମିହିର ଭାଇଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ରିମା କ୍ରିଏସନ୍ ଯେଉଁ କାମଟି ଆଜି କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ମୁଁ ଚିତ୍ତ ଭାଇନା ମୋତେ ଫୋନ୍ କରିଥିଲେ ଆସିବା ପାଇଁ। ମୁଁ ଆସିବା ଟିକେ ଲେଟ୍ ହେଇଗଲା ଏଠିକି, ଯେହେତୁ କାମ ଥିଲା ସେପଟେ। ତ ଏଇ ଯେଉଁ ଖୁସିର କଥାଟି ହେଉଛି, ଏତେ ଦିନ ପରେ ମାନେ ଆମର ଗୋଟେ ଇଣ୍ଟରିୟର ଏରିଆରେ ଚିତ୍ତ ଭାଇନା ଏଇ କଥାଟାକୁ ଆଣି ଏଇଠି କରୁଛନ୍ତି। ହୁଏତ ସେ କଟକ କିମ୍ବା ଭୁବନେଶ୍ୱରରେ କରିପାରିଥାନ୍ତେ, ସମସ୍ତେ ଜାଣିପାରିଥାନ୍ତେ, କିନ୍ତୁ ତାଙ୍କ ଗାଁରେ ସେ କରୁଛନ୍ତି, ଯେଉଁଠି ତାଙ୍କର ସେ ଅଫିସ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମିହିର ଭାଇଙ୍କ କଥା ତ ଆଉ କହିହେବନି, କାହିଁକି ନା ଯେତେବେଳେ ସେ ମୋ ସିନେମାରେ କରିଥିଲେ ଆକ୍ଟିଂ ଓଲେ ଓଲେ ଦିଲବୋଲେରେ, ଯଦି ଆପଣମାନେ ସେ ସିନେମା କିଏ ଦେଖିଥିବେ ତାହେଲେ ଜାଣିପାରିବେ ତାଙ୍କର କ'ଣ ପରଫର୍ମାନ୍ସ ଥିଲା। ଏମିତି ଜଣେ ଅଭିନେତାଙ୍କୁ ହରେଇକିରି ମୁଁ ବହୁତ ଦୁଃଖିତ। ଜୟ ଜଗନ୍ନାଥ।
ମୁଁ ସମୀର ତ୍ରିପାଠୀ, ଅଭିନୟ କରିବା ପାଇଁ ଭଲ ପାଏ, ଅଭିନୟ କରେ। ଆଜି ଟୋଲା ଗୋପୀନାଥପୁର, ନିଆଳି, କଟକ, ରିମା କ୍ରିଏସନ୍ ମିହିର ଭାଇଙ୍କର ଏ ପୁଣ୍ୟତିଥିରେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। ଆଉ ସେଠି ଆମକୁ କିଛି କହିବା ପାଇଁ ସୁଯୋଗ ମିଳିଛି, ଏଠି ଉପସ୍ଥିତ ହେବା ପାଇଁ ସୁଯୋଗ ମିଳିଛି, ସେଇଟା ମୁଁ ଭାବୁଛି ସୌଭାଗ୍ୟ। କାହିଁକିନା ମିହିର ଭାଇଙ୍କର ଏ ଯେଉଁ ବଡ଼ କ୍ଷତି, ସେ ଚାଲିଗଲେ, ତାପରେ କଳା ଜଗତକୁ ଗୋଟେ ଅପୂରଣୀୟ କ୍ଷତି, ଆଉ ସେ ଜାଗାଟା ପୂରଣ ହେଇପାରିବନି। ତେଣୁ ସେ ଯାହା ହଉ ଆଜି ରିମା କ୍ରିଏସନ୍ର ଚେୟାରମ୍ୟାନ୍ ସାର୍ ଡକ୍ଟର ଚିତ୍ତ ମିଶ୍ର ସାର୍ ସେ ମନେ ପକାଇ ଆଜିର ଏଇ ଦିନକୁ ସେ ପାଳନ କରିଛନ୍ତି। ମିହିର ଭାଇ ଯେଉଁଠି ବି ଅଛନ୍ତି, ସେ ଯେଉଁଠି ବି ଥାଆନ୍ତୁ, ତାଙ୍କର ପୁଣ୍ୟାତ୍ମା ସେ ଶାନ୍ତିରେ ରହୁ, ଏତିକି କହିବି। ଆଉ କଳା ଜଗତ ପାଇଁ ଗୋଟେ ବାସ୍ତବରେ ବଡ଼ କ୍ଷତି। ଧନ୍ୟବାଦ।